ଏଇଠି ରଖିଲି, ଆସିଲା ନା ତଳକୁ? ତ ହଁ, ପିଲାମାନେ ଦେଖ, ଏଇଟା ହେଲା magic wheel. Magic wheel, wheel ମାନେ କ'ଣ?
ସାର୍, ଏଇ ଯେ ଲୁଗା କାଚା ଯାଏ ହ୍ୱିଲ୍ ସାର୍।
ତା ଲୁଗା କଚା ହ୍ୱିଲ୍। ହ୍ୱିଲ୍ ଶୁଣିଛ ନା ଇଂଲିଶ ୱାର୍ଡ଼ଟା? ତା ମାନେ କ'ଣ? ଚକ। ବାସ୍, ଚକ। କିସ କିସ? ଚକ। ହଁ, ଆଚ୍ଛା, ତ ଏହାକୁ ମ୍ୟାଜିକ୍ ହ୍ୱିଲ୍ ଆମେ କାହିଁକି କହୁଛୁ? ଇଏ କିଛି ମ୍ୟାଜିକାଲ ପାୱାର ଦେଖେଇବ, ହେଲା। ଦେଖିବା କ'ଣ ପାୱାର। ଏଠି ୟା ପାଇଁ ଗୋଟେ ପ୍ଲାଟଫର୍ମ ବନେଇଦେବା। ପ୍ଲାଟଫର୍ମ ମାନେ ଏମିତି କରିଦେଲେ, ଦେଖ, ଏଇ ପଟଟା ଉଚ୍ଚା ନା ଢାଳୁ? ଏଇପଟଟା ଏଇଟା ଢାଳୁ ତ? ହଁ, ଆଚ୍ଛା, ଦେଖ, ଯଦି ବିଶ୍ୱାସ ନ ହେଉଛି, ୟା ଉପରେ ଗୋଟେ ଏଇଟାକୁ ରଖିକି ଦେଖିବା। ଏଇଠି ରଖିଲି, ଆସିଲା ନା ତଳକୁ? ତ ଏଇଟା ଢାଳୁ। ଇଏ ବି ତ ଗୋଟେ ଚକ ନା, ଗୋଟେ ସିଲିଣ୍ଡର ଟାଇପ୍ର ହେଇଛି ଗୋଟେ ଚକ। ଏବେ ଏଇ ଚକଟା କ'ଣ ହେଉଛି ଦେଖିବା। ଏଇ ଚକଟା, ହଁ, ଏଇଠି ରଖିଲି, ତଳକୁ ଯିବା କଥା। ହଁ, ଦେଖିଲ? ହଁ, ଆଉ ଥରେ ଦେଖିବ, ଆଉ ଥରେ ଦେଖିବ, ଆଉ ଥରେ। ୟା ପିକଅପ୍ ଦେଖିଛ ନା କେରକ ଧାଇଁକିନା ଯାଉଛି। ଆଉ ଥରେ ଦେଖ, ଏଇଠି ରଖିଲି, ଏଇଠି ରଖିଲି। ତମର ଏକ୍ସପେକ୍ଟେସନ୍ କି ଏପଟକୁ ଯିବ ନା ସେପଟକୁ? ଏଇପଟକୁ ଯିବ, ଖାଲ ଆଡ଼କୁ। କିନ୍ତୁ ଏଇଟା ଦେଖ, ବାସ୍, ଏର କେନେ ଯାଉଛି, ବୁଝିବ ତ? ଆଚ୍ଛା, ଏବେ ଦେଖ, ୟାକୁ ଯଦି ଆମେ ୟାକୁ ଆହୁରି ବି ଟିକେ ଉଚ୍ଚା କରିଦେବା, ଆଉ ଟିକେ ଉଚ୍ଚା କେମିତି କରିବା? ତ ଏଇଟା ବାହାର କରେ, ଆଉ ଟିକେ ଉଚ୍ଚା କରିଦେଲେ ଦେଖିବା ଚଢ଼ି ପାରୁଛି ନା ନାହିଁ। ଆଉ ଥରେ ଦେଖିବା। ଏଇଠି ରଖିଲି। ହଁ, ଦେଖ, ଏ ଉଚ୍ଚା ବି ଚଢ଼ିଗଲା। କୁହ ତାହେଲେ, ମ୍ୟାଜିକ୍ ହେଇଛି ନା ନାହିଁ? ହଁ, ମ୍ୟାଜିକ୍ ସିଆନ୍ ନା? ବିଶ୍ୱାସ ହେଲା ତ? ଏଥର ବିଶ୍ୱାସ ହେଲା ତମ ମ୍ୟାଜିକ୍ ସିଆନ୍? ହଁ, ତାଳି ମାର, ତାଳି ମାର। ମ୍ୟାଜିକ୍ ହେଇଛି ନା? ହଉ, ତାହେଲେ ଏବେ ଟ୍ରିକ୍ସ ଜାଣିବ ନାହିଁ? ହଉ, କିନ୍ତୁ କଣ୍ଡିସନ୍ ଅଛି, ଯଦି ଟ୍ରିକ୍ସ ଜାଣିବାର ଅଛି ତାହେଲେ ଭିଡ଼ିଓଟା ଭଲ ଲାଗୁଛି ନାହିଁ ଜଣେଇବାକୁ ପଡ଼ିବ। କେମିତି ଜଣେଇବେ ସମସ୍ତେ? କେମିତି ଜଣେଇବେ?
Like, share, comment.
ଆଚ୍ଛା, ସେଗୁଡ଼ା ତ କରିଛନ୍ତି, କିନ୍ତୁ ଜଣେଇବେ କେମିତି? କମେଣ୍ଟରେ, ଠିକ୍ ଅଛି? କମେଣ୍ଟ ବକ୍ସରେ ଶୀଘ୍ର ଶୀଘ୍ର ଜଣେଇ ଦିଅନ୍ତୁ। ଏବେ ମୁଁ ଟ୍ରିକ୍ କହୁଛି। ଏଠି କ'ଣ ଟ୍ରିକ୍ ହେଇଛି? ଯେମିତିଆ ଏ ଚକଟା କ'ଣ ହେଉଛି, ଖାଲରୁ ଉଚ୍ଚାକୁ ଗଡ଼ି ଯାଉଛି। ହେଁ, ଟ୍ରିକ୍ ରିଭିଲ୍ କରିବା ଏବେ। ଆଚ୍ଛା, ଦେଖ, ଏ ଦେଖ, ତମେ ଏପଟେ ଚକଟା ଦେଖିଥିଲ ନା? ଏଇପଟେ ଦେଖ, ଏଇଠି ଗୋଟେ କଟା ଦାଗ ଅଛି ନା? ତା ଭିତରେ କ'ଣ ଅଛି ଦେଖ। ୟା ଭିତରେ ମଟର ଫଟର ଲଗେଇଛି ଭାବୁଛ କି? ହେଁ, ୟା ଭିତରେ କିଛି ନାହିଁ, ଗୋଟେ ପଥରଟାକୁ ଗୋଟେ ପୁରେଇ ଦେଇଛି, ହେଲା। ଦେଖାହେଉଛି ନା? ଏଇଟା ପଥର ଗୋଟେ ଦେଖାହେଉଛି। ଏ ପଥର ପିସ୍ ଗୋଟେ ୟା ଭିତରେ ପୁରା ହେଇଛି, ହେଲା। ତ ପଥର ପିସ୍ ପୁରେଇଲା ବେଳକୁ ସେ ଯାଉଛି ସେପଟକୁ କାହିଁକି? ହାଁ, କାହିଁକି ଦେଖ। ହଁ, ବାସ୍, ସେଇ ଓଜନ ପାଇଁକି। ଦେଖ, ଆଉ ଥରେ ୟାକୁ ସେମିତି କରିକି ଦେଖିବା। ଏଇଟା ତମ ସାଇଡ଼କୁ ରଖିକି, ହଁ, ତ ଉପରେ ଚଢ଼ିଯିବ। ଆଚ୍ଛା ଦେଖ, ଏଇଟା ଯଦି ମୁଁ ଏଠି ତଳକୁ ରଖିବି ତାହେଲେ ଇଏ କୁଆଡ଼େ ଯିବନି, ଯେମିତି ଅଛି ସେମିତି ରହୁଛି ନା? ଢାଳୁ ଅଛି, ଢାଳୁରେ ସେ ତଳକୁ ବି ଯାଉନି, ସେରକ ରହିଗଲା। ହେଁ ନା ନାଇଁ? କିନ୍ତୁ ଦେଖ, ମୁଁ ଯଦି ଏଇଟା ଏଇ ପଟ ଆଡ଼କୁ ରଖିବି, ଏମିତି ଦେଖ, ଯଦି ଏମିତି ରଖିବି, ଚାଲିଗଲା ନା? ବୁଝିଗଲା କଥା କ'ଣ? ଆଚ୍ଛା, ତାହେଲେ ଟ୍ରିକ୍ ଜାଣିଗଲ, ଏମିତି ପଥର ରଖି ଟେକ୍ନିକ୍ଟା କରାହେଉଛି। ଏ ଦେଖ, ଏଇ ଉଚ୍ଚାରେ ବି ଏଇଠି ସେ ତଳକୁ ଯିବନି, ସେରକ ରହିଲା। ଯାଉଛି ତଳକୁ? ଏପଟୁ ଗୋଡ଼େଇ ଆଣିବେ ଟିକେ, ଉଠିଯିବ। ଆଚ୍ଛା, ଜାଣିଲ ଟ୍ରିକ୍। ବାକି ୟା ପଛରେ କ'ଣ ସାଇନ୍ସ ଅଛି ଏବେ ଜାଣିବା। ହଁ, ଆଚ୍ଛା, ୟା ପଛରେ ଯେଉଁ ସାଇନ୍ସଟା ଅଛି ତାକୁ କୁହନ୍ତି centre of mass. Centre of mass ବା ତାକୁ ଓଡ଼ିଆରେ କହନ୍ତି ବସ୍ତୁତ୍ୱ କେନ୍ଦ୍ର।
ଓକେ, ବସ୍ତୁତ୍ୱ କେନ୍ଦ୍ର କ'ଣ? ଗୋଟେ ବସ୍ତୁର ଟୋଟାଲ ବସ୍ତୁତ୍ୱ ଯେତିକି, ସେଇଟା ସେ ବଡ଼ିର ଗୋଟେ ପଏଣ୍ଟ ଉପରେ କି ଆସିକି କନସେନ୍ଟ୍ରେଟ୍ ହୁଏ। ତାମାନେ ଆମକୁ ଜଣାପଡ଼େ ଯେ ଗୋଟେ ବସ୍ତୁର ଟୋଟାଲ ଯେତିକି ବସ୍ତୁତ୍ୱ ରହିଲା, ସିଏ ଗୋଟେ ଜାଗାରେ ଆସି କେନ୍ଦ୍ରୀଭୂତ ହେବ, ସେଇଭଳିଆ ଆମକୁ ଜଣାପଡ଼େ। ତାକୁ କୁହନ୍ତି କ'ଣ? ବସ୍ତୁତ୍ୱ କେନ୍ଦ୍ର ବା ସେଣ୍ଟର ଅଫ୍ ମାସ୍। ଠିକ୍ ଅଛି। ଆଉ ସେଣ୍ଟର ଅଫ୍ ମାସ୍ଟା ଆମେ ଯେ ଅବଜେକ୍ଟ, ଯେଉଁ ବସ୍ତୁ କଥା କହୁଛେ, ତା ଉପରେ ହେଇପାରେ, ନହେଲେ ତା ବାହାରେ ବି ହେଇପାରେ। ଠିକ୍ ଅଛି। ତ ବସ୍ତୁର ଆକାର ନେଇକି ସେଇଟା ନିର୍ଭର କରିବ। ସେଇଟା ଦେଖିବା କାହାର ବସ୍ତୁତ୍ୱ କେନ୍ଦ୍ର କେଉଁଠି। ଠିକ୍ ଅଛି। ଏଇଟା ହେଲା। ଆଉ ଗୋଟେ ଚକଟା କରିଥିଲି, ଆଣିଲୁ ସେଇଠି। ବସ୍ତୁତ୍ୱ କେନ୍ଦ୍ର ଆମେ ବହୁତ ସହଜ ଉପାୟରେ ଜାଣିଯିବା କି ଗୋଟେ ବସ୍ତୁର ବସ୍ତୁତ୍ୱ କେନ୍ଦ୍ର କେଉଁଠି ରହୁଛି। ଠିକ୍ ଅଛି। ଆମେ ଗୋଟେ ବସ୍ତୁକୁ ଯେ ପଏଣ୍ଟ ଉପରୁ ତାକୁ ବାଲାନ୍ସ କରିଦେଇପାରିବା, ସେଇ ପଏଣ୍ଟଟା ହେଉଛି ତାର ବସ୍ତୁତ୍ୱ କେନ୍ଦ୍ର। କେମିତିଆ ଦେଖ, ଆଗରୁ କହିଦେଉଛି। ଦେଖ, ମୋତେ ଲାଗୁଛି ଯେହେତୁ ୟାର ସବୁଆଡ଼େ ୟାର ବସ୍ତୁତ୍ୱ ସମାନ ଅଛି, ତ ୟାର ବସ୍ତୁତ୍ୱ କେନ୍ଦ୍ର ଏଇ କେନ୍ଦ୍ର ଏଇ ମଝି ଆଡ଼କୁ ରହିଥିବ। ଠିକ୍ ଅଛି। ବାଲାନ୍ସ କରିକି ଦେଖିବା। ଏ ବଟଲ ଉପରେ ବାଲାନ୍ସ କରିବା କେଉଁଠି? ଦେଖ, ମୁଁ ଯଦି ୟାକୁ ଏମିତି ଏଇ ଟିକେ କଣରୁ ରଖିବି, ରଖିବ କି ସେ ଖସି ପଡ଼ିବ। କିନ୍ତୁ ବାଲାନ୍ସ ହେବ କେଉଁଠି? ଦେଖ, ସେଇ ମଝିରେ କି। ଦେଖ, ମଝିରେ ବାଲାନ୍ସ ହେଲା ନା? ତାହେଲେ ଯେଉଁ ପଏଣ୍ଟରେ ସିଏ ବାଲାନ୍ସ ହେଇଥିବ, ଦେଖ, ଯେଉଁ ପଏଣ୍ଟରେ ସିଏ ବାଲାନ୍ସ ହେଇଥିବ, ସେଇଟା ହେଉଛି ୟାର ବସ୍ତୁତ୍ୱ କେନ୍ଦ୍ର। ବାସ୍। ତ ଆର ବସ୍ତୁତ୍ୱ କେନ୍ଦ୍ର କେଉଁଠି ଆସିଲା? ମଝିରେ କି ପୁରା ଆସିଲା। ୟାର ବସ୍ତୁତ୍ୱ କେନ୍ଦ୍ର କେଉଁଠି ଆସୁଛି ଦେଖିବା। ଦେଖିବ, ଇଏ ମଝିରେ ହେଲା ନା? ଇଏ ଦେଖ, ୟାକୁ ଯଦି ଦେଖ ଏ ମଝିରେ ରଖିବି, ମଝିରେ ରଖିବି, ହେଇ ଓଲଟି ପଡ଼ିବ। ଇଏ କେଉଁଠି ବାଲାନ୍ସ ହେଉଛି ଦେଖ। କେଉଁଠି ବାଲାନ୍ସ ହେଲା ଦେଖ। ଦେଖନି କି ଏଇଠି ସାଇଡ଼୍ରେ ଦେଖିଲ ଭଲସେ, ମଝିରେ ହେଉଛି ବାଲାନ୍ସ? ହଉନି? ମଝିରେ ବାଲାନ୍ସ ହେଲା କି? ହେଲାନି। କେଉଁଠି ଆସିଲା ଦେଖ, ଉଠେଇକି ଦେଖାଉଛି। ଏଇ ଦେଖ, କେ ଜାଗାରେ ବୋଟଲଟା କେ ଜାଗାରେ ଲାଗିଛି? ମାର୍ବଲ ଜାଗାରେ। ମାନେ ୟାର ବସ୍ତୁତ୍ୱ କେନ୍ଦ୍ର ଆସୁଛି ଏଇ ଆଡ଼କୁ, ଜାଣିପାରୁଛ ନା? ଏଇ ଆଡ଼କୁ ଆସୁଛି। କାହିଁକି? ଏଇଠି ବହୁତ ସାରା ବସ୍ତୁତ୍ୱ ଅଛି, ଏପଟେ କମ୍ ବସ୍ତୁତ୍ୱ ଅଛି। ତ ୟାର ବସ୍ତୁତ୍ୱ କେନ୍ଦ୍ର ଆସିଲା ଏଇଠିକି। ଠିକ୍ ଅଛି। ଆଚ୍ଛା, ଏବେ ବୁଝିବା ତ ବସ୍ତୁତ୍ୱ କେନ୍ଦ୍ର ଏଇଠିକି ଆସିଲେ ଇଏ ଉପରକୁ କେମିତି ଗଡ଼ିକି ଯାଉଛି। ହଁ, ଆଚ୍ଛା, ବୋଟଲ ଗୋଟା ରଖିଦେ, ଏ ତଳେ ବସେଇ ଦିଅ। ଦେଖ, ମୁଁ କ'ଣ କହିଲି? ପୃଥିବୀର ଯେଉଁ ମାଧ୍ୟାକର୍ଷଣ ବଳ, ଏଠି ଦେଖ ଭଲସେ, ପୃଥିବୀର ଯେଉଁ ମାଧ୍ୟାକର୍ଷଣ ବଳ ସିଏ କ'ଣ କେଉଁଠି ପଡ଼ିବ ଆସିକି? ଗୋଟେ ବସ୍ତୁର ବସ୍ତୁତ୍ୱ କେନ୍ଦ୍ର ଉପରେ। ତାହେଲେ ଦେଖ, ଇଏ ଯଦି ଏଇଠି ଅଛି, ଏଇଟା କେଉଁଟା? ଏଇଟା ନୁହେଁ, ଏଇଟା ଯଦି ଏଇଠି ଅଛି, ୟାର ବସ୍ତୁତ୍ୱ କେନ୍ଦ୍ର କେଉଁଠି? ଏଇ ମଝିରେ। ୟାକୁ ଆମେ ଏମିତି ଯଦି ରଖିଲୁ, ତାହେଲେ ପୃଥିବୀର ମାଧ୍ୟାକର୍ଷଣ ବଳ କ'ଣ ହେବ? ଏଇଠୁ ତଳକୁ ଏମିତି ପଡ଼ିବ, ହଁ ନା? ଏଇଠୁ ତଳକୁ ପଡ଼ିବ। ତାହେଲେ ୟାକୁ ଏମିତି ସମାନ ଉପରେ ରହିଲେ ଏମିତି ରହିବ, ଢାଳୁ ଉପରେ ରଖିଲେ ତଳକୁ ଗଡ଼ି ପଳାଇବ। ଠିକ୍ ଅଛି। କିନ୍ତୁ ଏଇଟା ଦେଖ, ଦେଖ, ଇଏ ଯେବେ ଏମିତି ଅଛି, ଯେତେବେଳେ ଏମିତି ଅଛି, ଦେଖୁଥିବ ଭଲସେ, ସେତେବେଳେ ୟା ଉପରେ ପୃଥିବୀର ମାଧ୍ୟାକର୍ଷଣ ବଳ ଏଇଠୁ ଏମିତି ସିଧା ତଳକୁ ରହିଲା, ତେଣୁ ଇଏ ସ୍ଥିର ରହିଲା। ଯେତେବେଳେ ମୁଁ ୟାକୁ ଏଇଟାକୁ ଉପରକୁ ଏମିତି ଟିକେ ଉଠେଇଦେବି, ଏମିତି ହେଲା, ଏଇଟା ଧର ତୁ, ଏମିତି ଉଠେଇଦେଲି, ୟାର କେଉଁଠି ରହିଲା ବସ୍ତୁତ୍ୱ କେନ୍ଦ୍ର? ଏଇଠି ରହିଲା। ତାହେଲେ ପୃଥିବୀର ମାଧ୍ୟାକର୍ଷଣ ବଳ କେଉଁଠି ପଡ଼ିବ? ଏଇଠି, ଏଇ ସିଧାରେ କି ତଳକୁ ପଡ଼ିଲା ପୃଥିବୀର ମାଧ୍ୟାକର୍ଷଣ ବଳ। ଦେଖିଲ, ଇଏ ଦେଖ, ଇଏ ତଳକୁ ଲାଗିଛି ଏଇ ଜାଗାରେ, ଏଇ ଜାଗାରେ ତଳକୁ ଲାଗିଛି, କିନ୍ତୁ ଏଇଠି ଯଦି ଜଣେ ୟାକୁ ଟାଣିବ, ପଳେଇବ ନା ଏପଟକୁ? ପଳେଇବ ନା ନାହିଁ? ଦେଖ, ସେଇ ହିସାବରେ ମୁଁ ୟାକୁ ଯଦି ଏମିତି କରିଦେଲି, ତାହେଲେ କେଉଁଠି ପଡ଼ିବ? ଏଇଠି ପୃଥିବୀର ମାଧ୍ୟାକର୍ଷଣ ବଳ ପଡ଼ିବ। ଛାଡ଼ିଦେଲେ ପଳେଇ ଯାଉଛି ୟାକୁ, ୟାକୁ ଡେଇଁକି ପଳଉଛି। ଏ ଡେଇଁକି ଯାଇକି ଆକ୍ସିଡେଣ୍ଟ କରିଦେବ, ୟାକୁ ବଜେଇକି ଆକ୍ସିଡେଣ୍ଟ, କରମଣ୍ଡଳ ଏକ୍ସପ୍ରେସ୍। ହଁ, ଦେଖ ଛୁଆ, ତାହେଲେ ଏଇଠୁ ତମେ କ'ଣ ଜାଣିଲ? ବସ୍ତୁର ବସ୍ତୁତ୍ୱ କେନ୍ଦ୍ର କଥା ଜାଣିଲ। ଆଉ ଗୋଟେ କଥା କ'ଣ ଜାଣିଲ? ପୃଥିବୀ ଯେଉଁ ମାଧ୍ୟାକର୍ଷଣ ବଳ ଆପ୍ଲାଏ କରେ ଗୋଟେ ବସ୍ତୁ ଉପରେ, କେଉଁ ଜାଗା ଉପରେ ସେଇଟା ଆପ୍ଲାଏ କରେ? ବସ୍ତୁତ୍ୱ କେନ୍ଦ୍ର ଉପରେ। ଠିକ୍ ଅଛି। ତ ସେଇ ଟେକ୍ନିକ୍ କରିକି ଏଇ ଚକଟା ବନା ହେଇଛି। ନାଇଁ, ଦେଖ, ଯଦି ଏଇଟା ତଳକୁ ରଖିବି, ତାହେଲେ ତ କିଛି ନାହିଁ, ନର୍ମାଲ ସାଧାରଣ ଚକ ଯେମିତିଆ ସେମିତିଆ ରହିଲା। କିନ୍ତୁ ମୁଁ ଯଦି ଏଇଟାକୁ ଏପଟ ଟିକେ ଏପଟକୁ ନେଇ ଆସିବି, ଏପଟକୁ ଡେଇଁଲା, ଠିକ୍ ଅଛି। ଯଦି ୟାକୁ ଏପଟକୁ ଟିକେ ନେଇ ଆସିବି, ତାହେଲେ ଆକ୍ସିଡେଣ୍ଟଟା କାହା ସାଙ୍ଗରେ ହେବ? ପ୍ରୀତମ ସାଙ୍ଗରେ। ଠିକ୍ ଅଛି, ତାହେଲେ ବୁଝିଲ, ମଜା ଲାଗିଲା? ହେଁ, ମ୍ୟାଜିକ୍ ରକ ଲାଗିଲା ପୁରା? ବାସ୍, ଠିକ୍ ଅଛି, thank you.